ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାର ସମସ୍ତ ବ୍ଲକରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ମୋରଡ଼ା ଶାଖା ଏବଂ ରାଇରଙ୍ଗପୁର ଉପଖଣ୍ଡ ମିଳିତ ଶିକ୍ଷକ ସଂଘ ତରଫରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବେତନ ନେବା, କେନ୍ଦ୍ରୀୟ ହାରରେ ବେତନ ନେବା, କେନ୍ଦ୍ରୀୟ ହାରରେ ବେତନ ନେବା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ।
ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣାରେ ବସିବା ସହିତ ଶିକ୍ଷକ ଏକତା ଜିନ୍ଦାବାଦ ସାଙ୍ଗକୁ ସରକାର ବିରୋଧୀ ନାରା ଦେଇଥିଲେ। ବର୍ତ୍ତମାନ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବାବେଳେ ଏହି ଯୋଜନାକୁ ବାଦ୍ ଦେଇ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା, ଏମାନଙ୍କୁ ସେଣ୍ଟ୍ରାଲ ପେ ହିସାବରେ ନିଯୁକ୍ତି ପାଇବା ପରେ ଆରମ୍ଭରୁ 35,400 ଟଙ୍କା ପ୍ରଦାନ, ନିଯୁକ୍ତିର ଚୁକ୍ତିଭିତ୍ତିକ ଧାରା ରଦ୍ଦ କରିବା ପ୍ରମୁଖ ତିନି ଦଫା ଦାବି ନେଇ ଧାରଣାରେ ବସିବା ସହିତ ସ୍ଥାନୀୟ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଟୀକା ନଉଛି ଆଉ ସେ ଛୁଆଟା ଆମ ଧରିତ୍ରୀ ଛୁଆ। ଚାଲୁ ଚାଲୁ।
ସଂଘ ତରଫରୁ ମୁଁ ଜଣେ ଗ୍ରାଜୁଏଟ୍ ଟିଚର ଆଉ ମୁଁ 2001 ମସିହାରୁ ଚାକିରି କରିଆସିଛି। ଆମର ତିନୋଟି ସର୍ତ୍ତାବଳୀ ବର୍ତ୍ତମାନ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଗୋଟିଏ ହେଉଛି ଆମର NPS ଉଚ୍ଛେଦ, ଦ୍ୱିତୀୟରେ ହେଲା ଆମର 6 ବର୍ଷ ଯେଉଁ ଆମର ଚାକିରି କାର୍ଯ୍ୟକାଳ, ସେଇଟା ଆମ ଚାକିରି କାର୍ଯ୍ୟକାଳରେ କାଉଣ୍ଟ ହେଉ, ସର୍ଭିସ୍ ବୁକ୍ରେ ରେକର୍ଡ଼ ହେଉ, ତୃତୀୟରେ ହେଲା ଓଲ୍ଡ ପେନ୍ସନ୍ ଲାଗୁ ହେଉ। ଏଇ ତିନିଟା ଡିମାଣ୍ଡ ନେଇକି ଆମେ ଆଜି ଓହ୍ଲେଇଛୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେଭଳି ଆମର ଏଇ ଡିମାଣ୍ଡଟାକୁ ଫୁଲଫିଲ୍ କରନ୍ତୁ।
ଆମେ ଆଜି ମିଳିତ ଭାବରେ ଏଇ ଷ୍ଟ୍ରାଇକ୍ କରିଛୁ। ବାସ୍ତବରେ ଏଇଟା ପ୍ରଣିଧାନ ଯୋଗ୍ୟ, କାରଣ ଆମେ 2001ରୁ ସେଇ ସରକାରଙ୍କର ଜିଓ ମୂଳେ ଆମେ ଆଜି କାମ କରି ଆସିଛୁ। କିନ୍ତୁ ଆଜି ଯେଉଁ ମରଣାନ୍ତକ କାରବାର କରୁଛନ୍ତି ସରକାର, ଏଇଟା ବାସ୍ତବରେ ବହୁତ ଘୃଣାର ବିଷୟ। କାରଣ ହାଇସ୍କୁଲ ବାଲାଙ୍କୁ ଦେଲେ, ଅଥଚ ଆମେ ସାବତ ପୁଅ ଭଳି ଆମକୁ ଅଣଦେଖା କରୁଛନ୍ତି। ତେଣୁ ଆମେ ବାସ୍ତବରେ ଆମେ ବୋଧେ ସାବତ ପୁଅ ସାଜି ଯାଇଛୁ। କିନ୍ତୁ ଏଠି ସମାନ କାମକୁ ସମାନ ଦରମା ବି ନାହିଁ, କେନ୍ଦ୍ରୀୟ ହାରରେ ଦରମା ନାହିଁ। ଓଲ୍ଡ ପେନ୍ସନ୍ ବାସ୍ତବରେ ଆବଶ୍ୟକତା ପଡ଼ିଛି ଏବଂ ଆମର ଗ୍ରେଡ୍ ପେ ମଧ୍ୟ ଠିକ୍ ଭାବରେ କରିବା ଦରକାର, ଯେଉଁଟାକି ଆମକୁ ଜବାବ ଦେଇଥିଲେ, ତାହା ମଧ୍ୟ ସେ କାର୍ଯ୍ୟକାରୀ କଲେ ନାହିଁ। ଏଥିପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ନିଶ୍ଚିତ ଭାବରେ ଏଇଟାକୁ ଆମେ ସଫଳତା କରିବା ପାଇଁ ଆଶା ରଖିଛୁ।
ବ୍ଲକ ଶିକ୍ଷକ ସଂଘର ସଭାପତି ସୂର୍ଯ୍ୟକାନ୍ତ ସେଠୀ, ସମ୍ପାଦକ ହରେକୃଷ୍ଣ ମହାନ୍ତ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଥିଲେ। ସେହିପରି ରାଇରଙ୍ଗପୁରରେ ମିଳିତ ପ୍ରାଥମିକ ସଂଘ ବିଭିନ୍ନ ଦାବି ନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶାରେ 2001 ମସିହାରେ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କ ପାତର ଅନ୍ତର ନୀତି ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ମିଳିତ ପ୍ରାଥମିକ ସଂଘ ତରଫରୁ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
ଆମ ଏଇ ରାଇରଙ୍ଗପୁର ବ୍ଲକର ଜଣେ ଶିକ୍ଷକ, NPS ଶିକ୍ଷକ। ଏଇ NPS ଶିକ୍ଷକ ହିସାବରେ ଆମେ 2001 ମସିହାରୁ ଆମେ ଚାକିରି କରି ଆସୁଛୁ। ସରକାରଙ୍କର ଏଇ ନୀତି ଅନୁସାରେ ଆମେ ଚଳି ଆସୁଥିଲୁ। ବର୍ତ୍ତମାନ ଏଇ ସରକାର ଯେଉଁ ମରଣାନ୍ତକ ନୀତି ଆମ ପାଇଁ ଆରମ୍ଭ କରିଛନ୍ତି, ତାହା ଆମେ ବର୍ଜନ କରିବାକୁ ଚାହୁଁଛୁ। ଏହି କାମ ପାଇଁ ଆମେ ସମାନ ଦରମା ବା ସମାନ ଚାକିରି ପାଇଁ ବା ସମାନ କାମ ପାଇଁ ସମାନ ଦରମା ନେବା ପାଇଁ ଇଚ୍ଛା କରୁଛୁ। କେନ୍ଦ୍ରୀୟ ହାରରେ ଦରମା ପାଇଁ ଆମେ ଇଚ୍ଛା କରୁଛୁ। ଆମର ଓଲ୍ଡ ପେନ୍ସନ୍ ଦରକାର ବୋଲି ଆମେ ଭାବୁଛୁ। ଏବଂ ଆମ ଚାକିରି କାଳ ପରେ ଆମେ କେଉଁ କ'ଣ କରିବୁ? ଆମେ ତ ଭିକ ମାଗି ପାରିବୁନି କି ଭିକ ମାଗିଲେ ବି ସରକାରଙ୍କର ନିନ୍ଦା ହେବ। ଯଦ୍ୱାରା କି ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଏଥିପାଇଁ ଯେ ଆମେ ଆମର ଓଲ୍ଡ ପେନ୍ସନ୍ ଏବଂ କେନ୍ଦ୍ରୀୟ ହାରରେ ଦରମା ଏବଂ ଆମର ଏଇ 6 ବର୍ଷ ଯେଉଁ ବିନା ଆମେ କମ୍ ପଇସାରେ ଆମେ ଯେଉଁ ଖଟିଥିଲୁ, ତାହା ପାଇଁ ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଦରକାର ପଡ଼ିଲେ ଆମେ ଭୁବନେଶ୍ୱର କ'ଣ, ଦିଲ୍ଲୀକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଆଜି ରାଜ୍ୟ ମିଳିତ ପ୍ରାଥମିକ ସଂଘ ଆହ୍ୱାନରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ସହର ପରିକ୍ରମା କରି ରାଇରଙ୍ଗପୁର ଗୋଷ୍ଠୀ କାର୍ଯ୍ୟାଳୟ ପହଞ୍ଚିବା ସହ 3 ଦଫା ଦାବି ସମ୍ବଳିତ ଦାବିପତ୍ର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନମିତା ସେଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ମୁଁ ହରେନ୍ଦ୍ର ମହାନ୍ତ, ମୋରଡ଼ା ବ୍ଲକ ମିଳିତ ଶିକ୍ଷକ ମହାସଂଘ ଯେଉଁ ଅଛି, ପ୍ରାଥମିକ ଶିକ୍ଷକ ସଂଘର ତାର ସମ୍ପାଦକ ଅଛି। ବନ୍ଧୁଗଣ, ଏ ସରକାର ଏ ନିକଟ ଅତୀତରେ ଯେଉଁ ଘୋଷଣା କଲେ କି ସମସ୍ତ ପ୍ରକାର ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଉଚ୍ଛେଦ କରିବେ, ସେ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଉଚ୍ଛେଦ କଲେ, କିନ୍ତୁ ଭୁଲିଗଲେ ଯେଉଁ ବିଗତ ଦିନରେ ଯେତେବେଳେ ତାଙ୍କର ଆର୍ଥିକ ଦୁରାବସ୍ଥା ଥିଲା, ସେ ସମୟରେ ଯେଉଁ ସରକାରକୁ ଏମାନେ ଚଳେଇକି ତାଙ୍କର ଶିକ୍ଷା ବିଭାଗକୁ ଚଳାଇଥିଲେ ଏବଂ ଶିକ୍ଷା ବିଭାଗ ଚଳାଇ ସାରିବା ପରେ ଆଜି ଯେତେବେଳେ ସେମାନେ ବୟସର ସାୟାହ୍ନରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ପୁରୁଣା ପେନସନ ନାହିଁ, ତାଙ୍କର 6 ବର୍ଷକୁ କାଉଣ୍ଟ କରାଯାଉ ନାହିଁ କିମ୍ବା ତାଙ୍କୁ 2800 ଗ୍ରେଡ୍ ପରେ ମଧ୍ୟ ସାମିଲ କରାଯାଉ ନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।